ଜୁହାର, ଜୟ ମା ସମଲେଇ। ଆପଣମାନେ ଦେଖୁଛନ୍ ମୋର ଖବର। ଆଜିର ବ୍ରେକିଂ ନ୍ୟୁଜ୍ ହେଲା କି ରଥଯାତ୍ରା। ରଥଯାତ୍ରା ଗୋଟେ ଏନ୍ତା ଗୋଟେ ପର୍ବ ଯେନ୍ଟାକି ଓଡ଼ିଶାର ଚାରିଆଡ଼େ ପର୍ବଟା ପାଳନ କରସନ୍। ତାର ସାଙ୍ଗେ ସାଙ୍ଗେ ଆଜିକାଲି ବାହାରର ଦେଶମାନେ ବି ପାଳନ କରୁଛନ୍। ଆପଣମାନେ ଇଣ୍ଟରନେଟ୍ରେ କିମ୍ବା ଯେନ୍ମାନେ ବାହାରେ ରହୁଛନ୍, ସେମାନେ ସିଧାସଳଖ ଦେଖିପାରୁଥିବେ। ରଥଯାତ୍ରା ଗୋଟେ ଏନ୍ତା ପର୍ବ ଯେନ୍ଟାକି ଶ୍ରୀ ଜଗନ୍ନାଥକେ ଏକ ଦିନୁ ପୂଜା କରାଯାଏସି ଆଉ ବାହାଡ଼ା ତକ୍ ଇ ପୂଜାଟା କରାଯାଏସି ଆଉ ସମସ୍ତେ ଭଲ ହିସାବେ, ବହୁତ ଭଲ ହିସାବେ ପାଳନଟା କରାଯାଏସି। ହେଲେ ଗାଁ ଗହଳି ଅଞ୍ଚଳରେ ଏନ୍ତା ଗୋଟେ ଟ୍ରେନିଂ ଆଇଛେ ଯେନ୍ଟାକି ରଥଯାତ୍ରାଟା ପାଳନ ତ କରାଯାଏସନ୍, ଠିକ୍ କଥା ହେ, ଲେକିନ୍ ରଥଯାତ୍ରା ପର୍ବକେ ସେମାନେ ହୋଟେଲ ଲଗାସନ୍ ଆଉ ଯେନ୍ ହୋଟେଲ ଥିନ୍ ମଦ, ମାଂସ ଆଉ ଅଣ୍ଡା ବିକସନ୍, ଚାଟ୍ ବିକସନ୍। ଚାଟ୍ ଦ୍ୱାରା ସେମାନେ ଅଣ୍ଡାକେ ମିଲେ କରି ଦେସନ୍। ଇ ଜିନିଷଟା ବହୁତ ନିର୍ଦ୍ଦା ହେଇଛେ ଆଉ ବହୁତ ଦୁର୍ନୀତି ଆଏ। ଦେଖୁନ୍, ଗୋଟେ ରଥଯାତ୍ରାଟା ପାଳନ କରାଯାଏସି ଗୋଟେ ଭକ୍ତି ମାର୍ଗକେ ନେଇକରି ଆଉ ରଥଯାତ୍ରାଟା ଶ୍ରୀ ଜଗନ୍ନାଥ ଯେନ୍ଟାକି କଳିଯୁଗର ଭଗବାନ ବୋଲିକରି ଆମେ ପାଳନ କରସୁଁ। ହେଲେ କିଛି ହୋଟେଲ ବାଲେ ଅଛନ୍ ଆଉ କିଛି ଖାଉଟି ବାଲେ ବି ଅଛନ୍, ସେମାନେ କାଣା କରଛନ୍? ସେମାନେ ଯାଇକରି ହୋଟେଲଟେ ବିକୁଛନ୍ ମଦ ମାଂସ। ଇଟା ହଉଛେ ବହୁତ ନିନ୍ଦାର ଜିନିଷ। ଆଉ ଯେନ୍ ଗାଁର ରଥଯାତ୍ରାଟା ପାଳନ କରାଯାଉଛେ ଆଉ ସେ ଗାଁରେ ଯଦି ଏନ୍ତା ଜିନିଷ ହଉଛେ, ସେ କମିଟି ମାନେ ମନା କରବାର କଥା କି ଇ ଜିନିଷଟା ତମେ ନାଇଁ ବିକ ବୋଲିକରି। ହେଲେ କମିଟି ମାନେ ବି ଜାନିକରି ଚୁପଚାପ ପଡ଼ିଥିସନ୍, କିଛି କାହାକେ ନେଇ କହନ୍। ଆଉ ଯେତ୍କି ବେଲକେ ରଥଯାତ୍ରାଟା ଟାଣି ଆନୁଥିସନ୍, ତାର ସାମନେ ଲୋକ ମଦ ମାଂସ ଖାଉଥିସନ୍। ଦୁନିଆଟା କେତେ ଚେଞ୍ଜ ହେଇଗଲା ନା ଦେଖ। ଆପଣମାନେ କେବେ ବିଶ୍ୱାସ ନି କରବେ କି ରଥଯାତ୍ରାଟା ଶ୍ରୀ ଜଗନ୍ନାଥ କେ ଯଦି ଆମେ ଛିନୁ କିମ୍ବା ତାର ପାଖକେ ଗନୁ ବୋଲେ ମଦ ମାଂସ ତ ଦୂରର କଥା ଆଜ୍ଞା, ଆମେ ପୁରା ପବିତ୍ର ହିସାବେ ଯାଏସୁଁ। ଯେନ୍ଟା କି ପବିତ୍ରର ମାହକ ଛୁଟିଥିସି, ସେମାନେ ଇ ଜିନିଷଟା କରିଦିସନ୍। ଆପଣମାନଙ୍କୁ ବିଶ୍ୱାସ ନି କରବେ, ଆପଣମାନଙ୍କୁ ଇ ମାନେ ଦେଖିକରି ଆପଣମାନଙ୍କୁ ଲାଜ ଲାଗବାର କଥା ଯେ ଆପଣମାନେ ଶ୍ରୀ ଜଗନ୍ନାଥ କେ ପୂଜା କରବାର ଲାଗି ଯାଉଛ ଆରୁ ସେନ ତମେ ଅଣ୍ଡା ଖାଉଛ, ମାଂସ ଖାଉଛ ଆରୁ ଅଣ୍ଡାରେ ମିଶେଇ କରି ତମେ ଚଣା ଝୋଲ ଖାଉଛ। ଯଦି ଖାଇବାର ଅଛେ ବୋଲେ ସାଦା ସିମ୍ପଲ ଖାଅ ନା ଭାଇ, କେ ମନା କଲା କେଁ? ତମର ଅଣ୍ଡା ଆଜି କାଣା ଖାଇବାର କାଁ ଜରୁରୀ କାଁ କହ? ଯଦି ଜରୁରୀ ଅଛେ ବୋଲେ ତମେ ରଥଯାତ୍ରା କେବେ ଦେଖି ନି ଯିବ। ଆଉ ଯଦି ରଥଯାତ୍ରା ଦେଖି ଯିବାର ଅଛେ ବୋଲେ କିନି ଇ ଜିନିଷଟା ଆପଣମାନେ ନି କରବେ। ତ ଖାଇବାର ଲୋକ ତ ଖାଇବା, ହେଲେ ଯେ ବିକୁଛେ ସେ ବି ଜାନବାର କଥା ଯେ ନାଇଁ ରେ ବାବୁ, ଆଜି ହଉଛି ଶ୍ରୀ ଜଗନ୍ନାଥର ପୂଜା, ରଥଯାତ୍ରା, ଆମେ ଇ ଜିନିଷଟା ଇନ ଆମେ ନାଇଁ ବିକୁଁ ବୋଲିକରି। ହେଲେ ସେମାନେ ପଇସା ଲୋଭରେ ବିକୁଛନ୍। ଶ୍ରୀ ଜଗନ୍ନାଥ ଇମାନଙ୍କୁ ଅଭିଶାପ ଦେବେ ଆଉ ଭଗବାନ ବି ମନେ ମନେ ଭାବୁଥିବେ ଯେ ଆଜି ମୋର ପୂଜା ଚାଲିଛେ, ଏତ୍କି ବଡ଼ ପୂଜା ଚାଲିଛେ ଆରୁ ଇ କେନ୍ତା ଗୋଟେ ନିର୍ଦ୍ଦିହ କାମ କରୁଛେ ବୋଲିକରି। ତ ଆପଣମାନେ ସିଧାସଳଖ ଦେଖୁଛନ୍ ମୋର ଖବର, ଯେନ୍ଟାକି ଆଜି ପୂଜା ହେବା ଶ୍ରୀ ଜଗନ୍ନାଥର। ଆମେ ତ ଆଡଭାନ୍ସ ଆପଣମାନଙ୍କୁ କହିଦେଇଛୁ, ଜଗନ୍ନାଥର ଯେନ୍ ଗାଦିରେ ବସିଥିବା ଆଉ ଯେନ୍ କମିଟି ବାଲେ ସେମାନେ କହିବାର କଥା ଯେ ମଦ ମାଂସ ଆଉ ଅଣ୍ଡା ନାଇଁ ବିକ ବୋଲିକରି। ଫେର୍ ବି ଆମେ ଦେଖିଯିମୁ, ଲାଇଭ୍ ଦେଖାମୁ। ଯଦି କିଏ ଯଦି ବିକୁଛେ ବୋଲେ ସିଓର ଆମେ ଭିଡ଼ିଓ ବନାମୁ ଆରୁ ପୋଷ୍ଟିଂ କରମୁ, ଆପଣମାନେ ଦେଖିପାରବେ। Thank you so much, love you all. ଫେନ୍ ପାରେ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଜବ ତକ୍ के लिए ଆପଣମାନେ ଦେଖୁଛନ୍ ମୋର ଖବର କଦଲୀ ଗାଁରୁ।